ନାଇଁ, ମୁଁ ତ ସେଇଟା ସବୁଠୁ ବଡ଼ ପ୍ରଶ୍ନ ସେଇଟା। ମୁଁ ଭାବୁଛି ଏଇଟା ବିଧାନସଭାରେ ବର୍ତ୍ତମାନ ସେଇଟା ବି ଆଲୋଚନା ହେଉନି ଠିକ୍ ଭାବରେ, ହେବା ଉଚିତ। କଥା ହେଉଛି, ଏମାନେ ଯେଉଁ କହିଥିଲେ, ଇଭିନ୍ ଅମିତ ଶାହ ମଧ୍ୟ କହିଥିଲେ, ଏମାନେ ତ ଯିଏ ରାଜ୍ୟର ବିଜେପି ନେତାମାନେ କହିଲେ ଆମେ ଆସିବାର 24 ଘଣ୍ଟା ପରେ ଦେବା ଆରମ୍ଭ କରିବୁ, ସେଇଟା ସମ୍ଭବ ନୁହଁ। ଅମିତ ଶାହ କିନ୍ତୁ କହିଲେ ଅତିକମରେ ଆମକୁ 6 ମାସ ସମୟ ଦରକାର। ତେଣୁ 6 ମାସ ଅପେକ୍ଷା କରିବା ପଡ଼ିବ। ଏବଂ ବର୍ତ୍ତମାନ ତ ଏମାନେ ଜାଣିନାହାନ୍ତି ପ୍ରକୃତରେ ଜମାକାରୀମାନଙ୍କ କେତେ ଅର୍ଥ ଆବଶ୍ୟକ ଏବଂ ଜମାକାରୀ ସଂସ୍ଥାମାନଙ୍କ, ଏଇ ଯେଉଁ ଚିଟଫଣ୍ଡ କମ୍ପାନୀମାନଙ୍କ କେତେ ଟଙ୍କା ଜବତ ହେଇଅଛି, କେତେ ଜମି ଜବତ ହେଇକି ଅଛି, କେତେ ରାଜ୍ୟ ସରକାରଙ୍କ ପାଖରେ ଅଛି, କେତେ CBI ବା ED ପାଖରେ ଅଛି। ଏ ସବୁର ହିସାବ ଆସିଲେ ବାକି କେତେ ଅର୍ଥ ଦରକାର ପଡ଼ିବ, ରାଜ୍ୟ ବଜେଟରୁ ଏମାନେ ଦେବେ ନାହିଁ, ଏଇଟା ଜଣାପଡ଼ୁଛି। କିନ୍ତୁ ତାଙ୍କର ଯେତିକି ଅର୍ଥ ଅଛି ତାକୁ କିପରି ଭାବରେ ଦିଆଯାଇପାରିବ, ଏ ଦିଗରେ କୌଣସି ପ୍ରୋସେସ୍ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଏବଂ ଆରମ୍ଭ ହେଲା ପରେ ମୁଁ ଭାବୁଛି ଏଇ ବଜେଟ୍ ଚାଲିଗଲା ପରେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ପ୍ରମୁଖ ବିଷୟ ହେବ ଏଇ ଜମାକାରୀ, ଚିଟଫଣ୍ଡ ଜମାକାରୀମାନଙ୍କୁ ଯେଉଁଟା କମିଟମେଣ୍ଟ ଅନୁସାରେ ଯେଉଁମାନେ କ୍ଷତିଗ୍ରସ୍ତ ଲୋକ ତାଙ୍କୁ ସହାୟତା ଦେବା ପାଇଁ। ନବୀନ ପଟ୍ଟନାୟକ ସରକାର ବେଳେ ପ୍ରତିଶ୍ରୁତି ଦେଇଥିଲେ, କାର୍ଯ୍ୟକାରୀ କରିପାରିଲେନି, କମିଶନ ବସିଲା, ସବୁ କଥା ହେଲା, କର୍ପସ୍ ଫଣ୍ଡ ବି କରିଥିଲେ।
କର୍ପସ୍ ଫଣ୍ଡ ବି କରିଥିଲେ।
କିନ୍ତୁ ଏ ସରକାର ଏ ଦିଗରେ କୌଣସି ଉଦ୍ୟମ ଏପର୍ଯ୍ୟନ୍ତ କରିନାହାନ୍ତି। ମୁଁ ଭାବୁଛି ଏଇ ବଜେଟ୍ ସେସନ୍ ସରିଲା ପରେ ଏ ଦିଗରେ ଜବରଦସ୍ତ ଉଦ୍ୟମ ହେବ। କିନ୍ତୁ ଆ ଭିତରେ ଆପଣ ଜାଣିଛନ୍ତି, ଓଡ଼ିଶାରେ ଯେଉଁ ଅଦାଲତ ଗୁଡ଼ିକ ଅଛି, ସ୍ୱତନ୍ତ୍ର କୋର୍ଟ ଗୁଡ଼ିକ ଅଛି, ଏଇ ଆଇନ ବଳରେ ଓଡ଼ିଶା ସରକାର ଯେଉଁ ଆଇନ କରିଛନ୍ତି, ସ୍ପେଶାଲ କୋର୍ଟ ଯେଉଁ ଚାରିଟା ଅଛି, ସେ କୋର୍ଟ ଗୁଡ଼ିକ କିଛି ଜଜମେଣ୍ଟ ଦେଲେଣି ଏଇ ଜମାକାରୀଙ୍କ ଉପରେ ଯେ ଏଇ ଅର୍ଥ ଏ ଫେରା ସବୁଯାକ ସେବାଟା ଆସିବ ନା ରାଜ୍ୟ ସରକାର ସେଥିରେ ତ୍ୱରାନ୍ୱିତ କରି କ'ଣ କରିବେ, ଏଗୁଡ଼ା ବର୍ତ୍ତମାନ ପରିଷ୍କାର ହେଇନି ଆଜ୍ଞା। ପରିଷ୍କାର ହେଲେ ଆମେ କହିପାରିବା।